ଭଦ୍ରକରୁ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ ଅନ୍ନପାଳ ବଜାରଠାରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଏହି ଅନ୍ନପାଳ ବଜାରଠାରୁ ରାଜୁଆଳିବିନ୍ଧା ଆରଡି ରାସ୍ତାର ଦୀର୍ଘଦିନ ହେବ ଦୁରାବସ୍ଥା ହୋଇପଡ଼ିଛି, ଯାହାଫଳରେ ଦୀର୍ଘଦିନ ହେବ ଏହି ରାସ୍ତା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଆରଡି ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛି ବିଜେପି। ସେହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଆଜି ବିଜେପି ପକ୍ଷରୁ କୋଭିଡ ନିୟମ ପାଳନ କରି ରାସ୍ତା ଅବରୋଧ କରାଯାଇଛି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନ ଶୁଣିଛନ୍ତି, ଏହି ରାସ୍ତାରେ ଅବରୋଧ କରିବେ ବୋଲି ପ୍ରତିକ୍ରିୟା ରଖିଛି ବିଜେପି।
ସପନ ଦାସ। ଏ ରାସ୍ତା ଅନ୍ନପାଳ ଠାରୁ ରାଜମକନପୁର ରାଜବାଳୀବିନ୍ଧା ଆରଡି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖରାପ ଏବଂ ଏମିତି ଭାବରେ ଖରାପ ଯାହାକି ବର୍ଷା ଦିନର ମନେ ହୁଏ ଏକ ଚାଷ ଜମି ଉପଯୋଗୀ। ଏବଂ ଏ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହୁଏ ଏବଂ ଯାତାୟାତ କରୁଥିବା ମଧ୍ୟ ଅଟୋ ଠାରୁ ଆରମ୍ଭ କରି ପେସେଣ୍ଟ ସବୁ ସାଧାରଣ ଲୋକଠାରୁ ଆରମ୍ଭ କରି ସବୁବେଳେ ହଇରାଣ ହୁଅନ୍ତି। ଏବଂ ବିଭାଗୀୟ ଅଧିକାରୀକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ଫଳାଫଳ କିଛି ହେଲା ନାହିଁ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମେ କହିଥିଲୁ, ସେ କହିଲେ ଠିକ୍ ଅଛି, ଆମେ ରିପେୟାରିଂ କରିବୁ, ତେଣୁ ସେ କଥା ମଧ୍ୟ ହେଲା ନାହିଁ। ତେଣୁ ବାଧ୍ୟ ହୋଇକି ଶେଷରେ ଭାରତୀୟ ଜନତା ପାର୍ଟିର ତରଫରୁ ନିଷ୍ପତ୍ତି ନିଆଗଲା ଏ ରାସ୍ତାର ନବୀକରଣ ପାଇଁ କିମ୍ବା ରାସ୍ତାର ମରାମତି ପାଇଁ। ଯେହେତୁ ବର୍ଷା ଦିନ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି ଏବଂ ପେସେଣ୍ଟରୁ ଆରମ୍ଭ କରି, ତେଣୁ ମରାମତି ପାଇଁ ଆଜି ଆମେ ରାସ୍ତା ଅବରୋଧ କରିଛୁ ଏବଂ ପ୍ରତିବାଦ ମଧ୍ୟ କରିଛୁ। ଏବଂ ଆଉ ଗୋଟେ କଥା, ଏ ରାସ୍ତା ଭଦ୍ରକ ବ୍ଲକ ଅନ୍ନପାଳଠାରୁ ଆରମ୍ଭ କରି ତିହିଡ଼ି ବ୍ଲକ ଏବଂ ଧାମନଗର ବ୍ଲକ ମିଶି 7ଟା ପଞ୍ଚାୟତର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରନ୍ତି ଏ ରାସ୍ତାରେ ମଧ୍ୟ। ଏବଂ ସେ ଦୃଷ୍ଟିକୋଣରୁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ବାଧ୍ୟ ହୋଇକି ଆଜି ରାସ୍ତା ଅବରୋଧ କରୁଛୁ। ଯେପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ନ ହୋଇଥିବ ସେ ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ ଜାରି ରହିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।